ପୁଣି ହ୍ୱାଇଟ୍ ହାଉସ୍ ନିକଟରେ ଗୁଳିକାଣ୍ଡ। ଆମେରିକା ରାଷ୍ଟ୍ରପତିଙ୍କର ବୈଠକ ଚାଲିଥିବା ବେଳେ ପାଖାପାଖି 25 ରାଉଣ୍ଡ ଗୁଳିମାଡ଼। ଟ୍ରମ୍ପ ସମ୍ପୂର୍ଣ୍ଣ ସୁରକ୍ଷିତ। ସିକ୍ରେଟ ସର୍ଭିସ ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ସନ୍ଦିଗ୍ଧ ବନ୍ଧୁକଧାରୀ ନିପାତ। ହ୍ୱାଇଟ୍ ହାଉସ୍ ଭିତରେ ଏବଂ ବାହାରେ ବଢ଼ିଲା ସୁରକ୍ଷା। ବାଲେଶ୍ୱର ଜଳେଶ୍ୱର ଥାନା ପଶ୍ଚିମ ମାଡ଼ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଲାଗିଲା ନିଆଁ। ପୋଡ଼ିଗଲା 25ରୁ ଅଧିକ ଦୋକାନ ଘର। 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ହେଲା ନଷ୍ଟ। ନିଆଁକୁ ଆୟତ୍ତ କଲା ଦୁଇଟି ଦମକଳ ଗାଡ଼ି। ଯାତ୍ରା ପେଣ୍ଡାଲରେ ନାଟକ ମଞ୍ଚସ୍ଥ ବେଳେ ଅଘଟଣ। ବିଦ୍ୟୁତ ଆଘାତରେ ଯୁବକଙ୍କର ମୃତ୍ୟୁ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରେ ଦୁଃଖଦ ଖବର। ତଦନ୍ତ କରୁଛି ପୋଲିସ। ଗଞ୍ଜାମ ଜିଲ୍ଲା ହୁମା ଓଭରବ୍ରିଜ୍ ନିକଟରେ ବସ୍ ଟ୍ରକ୍ ମୁହାଁମୁହିଁ। କଟକ ଅଭିମୁଖେ ଯାଉଥିବା ବସ୍ ଏବଂ ସମ୍ମୁଖ ପଟୁ ଆସୁଥିବା ଟ୍ରକ୍ ମଧ୍ୟରେ ଧକ୍କା। ବର୍ତ୍ତିଗଲେ ବସ୍ ଯାତ୍ରୀ। ଦୁର୍ଘଟଣାରେ କେହି ମୃତାହତର ସୂଚନା ନାହିଁ। ମହାପ୍ରଭୁଙ୍କର ଦର୍ଶନ ପୂର୍ବରୁ ଅଚେତ ହେଲେ ମହିଳା ଶ୍ରଦ୍ଧାଳୁ। ପ୍ରାଥମିକ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟକୁ ନେଲେ ସୁରକ୍ଷାକର୍ମୀ ଏବଂ ପରିବାର ଲୋକ। ମହାପ୍ରଭୁଙ୍କର ମଙ୍ଗଳ ଆଳତି ଦେଖିବା ପାଇଁ ରାତି 4ଟାରୁ ବ୍ୟାରିକେଡ୍ରେ କରିଥିଲେ ଅପେକ୍ଷା। ତାତିରେ କଲବଲ ସାରା ରାଜ୍ୟ। ଜଳୁଛି ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନ। ଗୁଳୁଗୁଳିରେ ଛଟପଟ ଉପକୂଳ। ଗ୍ରୀଷ୍ମ ପ୍ରବାହ ନେଇ ଆଜି ପାଇଁ ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ାକୁ ଅରେଞ୍ଜ ଆଲର୍ଟ। ଆହୁରି 4 ଦିନ ଗ୍ରୀଷ୍ମ ପ୍ରବାହରୁ ନାହିଁ ନିସ୍ତାର। ପ୍ରଭାବରେ ବଢୁଛି ଅଂଶୁଘାତ ରୋଗୀଙ୍କର ସଂଖ୍ୟା। 28ରୁ ସାମାନ୍ୟ କମିପାରେ ତାପମାତ୍ରା। ଇବୋଲାକୁ ନେଇ କେନ୍ଦ୍ରର କଡ଼ା ପଦକ୍ଷେପରେ ସତର୍କ ହେଲେ ରାଜ୍ୟ ସରକାର। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ସତର୍କତାମୂଳକ ପଦକ୍ଷେପ, ଆବଶ୍ୟକୀୟ ପ୍ରସ୍ତୁତି, ଚିକିତ୍ସା ସୁବିଧା ଉପରେ ଗୁରୁତ୍ୱ। ସବୁ ବିମାନବନ୍ଦରରେ ସ୍କ୍ରିନିଂ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.